ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆଜିକାଲିର ଯୁବପିଢ଼ି ନିଜ ତ୍ୱଚାର ବହୁତ ଭଲ ଭାବେ ଯତ୍ନ ନିଅନ୍ତି। ଚେହେରାକୁ ଗୋରା କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଆପଣାଇଥାନ୍ତି, କିନ୍ତୁ ସେମାନେ ନିଜ ବେକର ଯତ୍ନ ନେବାକୁ ଭୁଲି ଯାଆନ୍ତି, ଯାହାଫଳରେ ଆପଣଙ୍କ ଚେହେରାଠାରୁ ଆପଣଙ୍କ ବେକ ସମ୍ପୂର୍ଣ୍ଣ ଅଲଗା ଏବଂ କଳା ଦେଖାଯାଏ। ଅଧିକାଂଶ ଲୋକ କପଡ଼ା ଦ୍ୱାରା ନିଜ ବେକକୁ ଲୁଚାଇବାକୁ ଚେଷ୍ଟା କରନ୍ତି। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଉପଚାର ନେଇ ଆସିଛି, ଯାହାର ମାତ୍ର 15 ମିନିଟ୍ ବ୍ୟବହାର ଦ୍ୱାରା ଆପଣଙ୍କ ବେକର ରଙ୍ଗ ଆପଣଙ୍କ ଚେହେରାର ରଙ୍ଗ ଭଳି ସୁନ୍ଦର ଦେଖାଯିବାକୁ ଲାଗିବ। ବନ୍ଧୁଗଣ, ଏହି ଉପଚାରଟିକୁ ପ୍ରସ୍ତୁତ କରିବା ପାଇଁ ଆମକୁ ସର୍ବପ୍ରଥମେ ଟୁଥପେଷ୍ଟର ଆବଶ୍ୟକତା ପଡ଼ିବ। ଆପଣ ଯେକୌଣସି ବି ଟୁଥପେଷ୍ଟ ନେଇପାରିବେ ଯାହାର ରଙ୍ଗ ଧଳା ହୋଇଥିବ, କାରଣ ଏଥିରେ ଫ୍ଲୋରାଇଡ୍, କ୍ୟାଲସିୟମ କାର୍ବୋନେଟ୍ ଓ ବେକିଂ ସୋଡ଼ା ମିଳିଥାଏ, ଯାହା ଆମ ସ୍କିନ୍ର କଳାପଣକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତେଣୁ ଏକ ବାଉଲରେ ଅଳ୍ପ ପରିମାଣରେ ଟୁଥପେଷ୍ଟ ନିଅନ୍ତୁ। ଏବଂ ସେଥିରେ 1 ଚାମଚ ଆଲୋଭେରା ଜେଲ୍ ନେଇ ଭଲ ଭାବେ ମିକ୍ସ କରି ଏକ ପେଷ୍ଟ ବନାନ୍ତୁ। ଏବେ ଅନ୍ୟ ଏକ ବାଉଲରେ କିଛି ଉଷୁମ ପାଣି ନିଅନ୍ତୁ ଓ ସେଥିରେ 1 ଚାମଚ ଲୁଣ ପକାଇ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏକ ରୁମାଲକୁ ଏହି ପାଣିରେ ଭିଜାଇ ବେକରେ ମାଲିସ କରନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କ ବେକର ମଇଳା ଆସ୍ତରଣ ଉଠିଯାଇ ନୂଆ ଆସ୍ତରଣ ସୃଷ୍ଟି ହୋଇଥାଏ। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମାଲିସ କରିବା ପରେ ଏକ ଶୁଖିଲା କପଡ଼ା ସାହାଯ୍ୟରେ ବେକକୁ ଭଲ ଭାବେ ପୋଛି ଦିଅନ୍ତୁ। ଏବେ ଟୁଥପେଷ୍ଟ ଓ ଆଲୋଭେରା ଜେଲର ମିଶ୍ରଣକୁ ବେକରେ ଲଗାଇ ହାଲକା ଭାବରେ ରବ୍ କରନ୍ତୁ। 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ପାଣିରେ ବେକକୁ ଧୋଇ ଦିଅନ୍ତୁ। ଏହି ଉପଚାରକୁ ଆପଣ ସପ୍ତାହରେ ମାତ୍ର 3 ଦିନ କରନ୍ତୁ। ଏହି ଉପଚାରକୁ ପ୍ରୟୋଗ କରିବା ପରେ ଆପଣ ଦେଖିବେ ଆପଣଙ୍କ ବେକର କଳାପଣ ସମ୍ପୂର୍ଣ୍ଣ ରୂପେ ଗାୟବ ହୋଇଯିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ଅବଶ୍ୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।